ସ୍କୁଲରେ ଝୁଲିଲା ତାଲା, ଦିଦିଙ୍କର ବଢ଼ିଲା ଚିନ୍ତା। ଏଥର ଦିଦି ହେବେ ବିଦା। ଦିଦିଙ୍କୁ ଛାତ୍ରଛାତ୍ରୀ ଦେଲେ ପାନେ। ଏହି ସ୍କୁଲ ଦିଦିଙ୍କୁ ଆଉ ନିସ୍ତାର ନାହିଁ। ଦିଦି ଛାତ୍ରଛାତ୍ରୀଙ୍କ ସହ ବହୁତ ଖେଳିଲେ, ଏବେ ଖାଇବେ ପାନେ। ଦିଦିଙ୍କୁ ବିଦା କରିବା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଏକଜୁଟ ହେଲେ। ଦିଦିଙ୍କୁ ଆଉ ନିସ୍ତାର ନାହିଁ। ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତ ସୁଣ୍ଡିମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ଜୟଶ୍ରୀ ସେନାପତି ମନଇଚ୍ଛା ଭାବେ ସ୍କୁଲରେ ଡ୍ୟୁଟି କରୁଥିବା ଅଭିଯୋଗ କରି ସ୍କୁଲରେ ତାଲା ମାରିଲେ ଅଭିଭାବକମାନେ। ଏ ପ୍ରାଥମିକ ବିଦ୍ୟାଳୟରେ ମୋଟ 50 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2 ଜଣ ଶିକ୍ଷୟିତ୍ରୀରେ ଚାଲିଛି ପାଠପଢ଼ା। ହେଲେ ଦୀର୍ଘ ବର୍ଷ ଧରି ଏହି ସ୍କୁଲରେ କାର୍ଯ୍ୟରତ ଥିବା ଶିକ୍ଷୟିତ୍ରୀ ଜୟଶ୍ରୀ ମନଇଚ୍ଛା ଭାବରେ ସ୍କୁଲକୁ ଆସୁଥିବା ବେଳେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ାରେ ବ୍ୟାହତ ଦେଖାଦେଇଛି। ଏ ବିଷୟରେ ବାରମ୍ବାର ଅଭିଭାବକମାନେ ଅଭିଯୋଗ କରିଆସୁଛନ୍ତି, ହେଲେ କୌଣସି ସୁଫଳ ମିଳିନି।
ଆଜ୍ଞା ଗଲେ ଆରୁ ନେଇ ଆସିଲା ପରେ ଛୁଆ ପିଲାର ସବୁ ବେଗ୍ ପଥର ବନ୍ଧା ହେଇଛେ ସ୍କୁଲରେ।
କେନ୍ ସ୍କୁଲ ଏଟା? କେନ୍ ଗାଁ ସ୍କୁଲ?
ଆମର ସୁଣ୍ଡିମୁଣ୍ଡା ପ୍ରାଥମିକ ବିଦ୍ୟାଳୟ।
ତ କାଣା ଚାହୁଁଛନ୍ ଏଟା? କାଁ ଲାଗି ସମସ୍ତେ
ଟ୍ରାନ୍ସଫର ଲାଗି ଚାହୁଁଛୁ ଆଜ୍ଞା।
ପାଠ ଭଲ କରି ପଢ଼ାବା?
ପାଠ ସାଙ୍ଗେ ମତଲବ ନାଇଁ ଆଜ୍ଞା, ମାନେ ଡ୍ୟୁଟି ତ ଠିକ ହିସାବରେ ନାଇଁ କରିପାରୁଛନ୍। ପ୍ରତ୍ୟେକ ଦିନ ଲଢ଼େଇ ଝଗଡ଼ା ହଉଛେ ନା ଆଜ୍ଞା, ଏଇ ପାଖେ ହଜବେଣ୍ଡ ୱାଇଫ ଏସ୍ କରି।
ଆଗରୁ
ରେ ଦେଇଥିଲୁ, ଗ୍ରିଭେନ୍ସରେ ଦେଲା ପରେ ଆମର ବିଓ ସାର୍କେ ପଠେଇଥିଲେ। ଆମର 11 ଜଣ କମିଟିରେ ସେ ଆମେ ନିଯୁକ୍ତି କରିଥିଲୁ ଯେ ମାନେ ଟ୍ରାନ୍ସଫର କରବା ଲାଗି। ସେନୁ ପୁଣି ଆର୍ କାଣା କଲେ ଆର୍।
ଏଟା ଭଲ କଥା, 8 ବଜେ ଆସବାଟା ଭଲ କଥା, ସଣ୍ଡେ ତ ଜଲ୍ଦି ଆସବାର କଥା। ସେ ଦିଦି ସବୁଦିନ ଭୁଲ କରୁଛନ୍, କେନ୍ ବି ପାଠ ଛୁଆ ମାନେ ନେଇ ଜାନା, ଖାଲି ସବୁବେଳେ ତାଙ୍କର ଲଢ଼େଇ ଲାଗୁଛେ ନା, ଛୁଆ ମାନେ ଘରକେ ଯିବ କହୁଛନ୍।
ସେ ହିସାବ କହ। ଦିଦି ନା।
ଜୟଶ୍ରୀ ସେନାପତି ବୋଲବ।
ଜୟଶ୍ରୀ ସେନାପତି ତାଙ୍କର ନାଇଁ ପଢ଼ାବା, ଆମକେ ନାଇଁ ଚାହି, ଦିଦି ନାଇଁ ରଖ ନାଇଁ।
ଛୁଆ ପଢୁଛେ?
ପଢୁଛେ।
ତ ସବୁଦିନ ଏନ୍ତା କରସନ୍ ନା ଦିଦି? ସବୁଦିନ?
ସବୁଦିନ।
ତେବେ ଦେଖିବାକୁ ବାକି ରହିଲା ବିଓ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବଙ୍ଗୋମୁଣ୍ଡାରୁ ଅଭୟଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।